ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ବର୍ତ୍ତମାନ ବ୍ରେକଫାଷ୍ଟ ଓଡ଼ିଶାରେ ସକାଳୁ ସକାଳୁ ଗୁଡିର ଟାର୍ଗେଟରେ କେପି।
ଏ ଡ୍ରାମା କରନା, ଓକେ?
ଡ୍ରାମା ଦେଖିବା ପାଇଁ ତ ଲୋକ ତାଙ୍କର ମାନେ ଟିକେଟ କାଟିକି ଯାଆନ୍ତି। ଆଉ ସିରିଏଲ, ସିନେମା, ନାଟକ, ଯାତ୍ରା ଯୋଉଥିରେ ବି କୁହନ୍ତୁ, ସବୁଥିରେ ଭାଇ ବାଘ।
ବିଲକୁଲ, ଆଜି ପୁରା ଫୁଲ ବାଘ ହେଇ ଆସିଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ। ଏକ୍ଜାକ୍ଟଲି ମୁଁ ଏହା କହିବି, ଯାହାକୁ ଦେଖି ଆମେମାନେ ବଡ ହେଇଛୁ, ଯାହାଙ୍କ ସିନେମା ଦେଖିକି ଆମେମାନେ ଡରିବା ଶିଖିଛୁ ଏବଂ ମୋ ଭଳି ମୋ ବୟସର ପିଲାମାନେ ଆଜି ଅଭିନୟ ଶିଖିଛନ୍ତି। ଓଡ଼ିଶାରେ ଯଦି କୌଣସି ଆର୍ଟିଷ୍ଟଙ୍କର ମିମିକ୍ରି କରାଯାଏ, ତାହେଲେ ସବୁଠାରୁ ନମ୍ବର ୱାନରେ ରହିବେ ଏଇ କଳାକାର।
ଆଣ୍ଡ ମୁଁ ଗୋଟେ ମିମିକ୍ରି ବି ଶିଖିଛି।
କଣ ଶିଖିଛୁ?
ହେଇଟି ଅନାନୀ ଜ୍ୟୋତି ମାଷ୍ଟରାଣୀ।
ଏକ୍ଜାକ୍ଟଲି, ମାନେ ଯଦି ମିମିକ୍ରି କାହାର କରାଯାଏ, ନିଜର ଛାପ ଛାଡି ପାରିଥିବା କଳାକାର, ନିଜର ଛାପ ସୃଷ୍ଟି କରିପାରିଥିବା ଅଭିନେତା ଆଜି ଆମ ସହିତ ଅଛନ୍ତି। ଖଳନାୟକରେ ଯଦି କୁହାଯାଏ, ତାହେଲେ ଖଳନାୟକୀଗିରି କଣ ସେଇଟା ସିଏ ହିଁ ଶିଖେଇ ପାରିଛନ୍ତି। ଆଜି ସିନେମା ଇଣ୍ଡଷ୍ଟ୍ରିରେ ଖଳନାୟକଙ୍କର ପୋଜିସନ କୁଆଡେ ହଜିଗଲାଣି। ଯୋଉ ଖଳନାୟକ ସବୁବେଳେ ଫିଲ୍ମର ମୁଖ୍ୟ ଧାରା ରହୁଥିଲା ଏବଂ ତାଙ୍କୁ ଦେଖି ସମସ୍ତେ ଗାଁ ଯାତ୍ରା ହଉ ବା ଗାଁ ନାଟକ ହଉ, ଖଳନାୟକ ରୋଲ କରିବା ପାଇଁ ସବୁଠୁ ଆଗରେ କଳାକାର ମାନେ ଆଗ ଧାଡି ବାନ୍ଧିଥାନ୍ତି, ମୋର ଭିଲିୟନ ହିଁ କରିବାର ଅଛି। ଏଇ ଯୋଉ ଖଳନାୟକ ହଉ ହଉ ହେଇଗଲେ ନା ହାସ୍ୟ ଅଭିନେତାର ଯୋଉ ଖଳନାୟକର ଟ୍ରାନଜିସନଟା ଆସିଲା, କେମିତି ଆସିଲା, ଏସବୁ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ଭେରି ଭର୍ସଟାଇଲ, ସମସ୍ତଙ୍କ ସହିତ ଇଜିରେ ମିଶି ପାରୁଥିବା, ସମସ୍ତଙ୍କୁ ଭଲ ପାଉଥିବା ମଣିଷ ଏବଂ ତାଙ୍କୁ ଦେଖି ସମସ୍ତେ ଡରୁଥିବା ଆମେ ଦର୍ଶକ। ଆପଣମାନେ କଥା ହେଇପାରିବେ ତାଙ୍କ ସହିତ। ଆମ ସହିତ ଅଛନ୍ତି 100ରୁ ଉର୍ଦ୍ଧ୍ୱ ସିନେମା, 40ରୁ ଉର୍ଦ୍ଧ୍ୱ ନାଟକ, ଯାତ୍ରା ନାଟକ ହାତ ଗଣତିରେ ନାହିଁ।
ନାଇଁ।
ହାତ ଗଣତିରେ ନାହିଁ।
ନାଇଁ।
ମାନେ ଅନେକ ନାଟକ ଏବଂ ଏତେ ଭଲ ମଣିଷ ଆମ ସହିତ ଥିବା ଏମିତି ଜଣେ କଳାକାର
ଜଲ୍ଦି ନା କୁହ, ଜଲ୍ଦି ନା କୁହ।
ରାଇ ମୋହନ ପରିଡ଼ା ମହୋଦୟ ଆଜି ଆମ ସହିତ ଅଛନ୍ତି।
ବିଲକୁଲ। ରାଇ ଭାଇ, ନମସ୍କାର, ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ।
ମାନେ ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ ଦେବୁ ଯେ ସକାଳୁ ଆପଣମାନଙ୍କ ଭଳି ବୟସ୍କ କଳାକାର ମାନେ ଶୋଇବା କଥା, ବିଛଣା ଧରିବା କଥା।
ବୟସ୍କ କାହାକୁ କହୁଛ?
ଗୁଡ୍।
ବୟସ୍କ କାହାକୁ କହୁଛ?
ଯାହାକୁ ଦେଖିକି ଆମେ ବଡ
ଆଜି ବି ଚାଲିଲେ ଯଦି 10ଟା ଝିଅ ନ ହେବେ ମତେ କହିବ।
ନାଇଁ, ମୁଁ ଝିଅ କଥା ତ କହିପାରିବିନି କେପି ବାବୁ ଆଣ୍ଡ ଗୁଡି ମ୍ୟାମ୍, ବଟ୍ ମୁଁ ସବୁବେଳେ ଚେଷ୍ଟା କରୁଛି କେମିତି ଟିକେ ସମସ୍ତଙ୍କ ସହିତ ରେସକୋର୍ସରେ, ଆପଣମାନଙ୍କ ବୟସ ସହିତ ରେସକୋର୍ସରେ ଯିବା ପାଇଁ। ମୋତେ ଜଣେ କଳାକାର ଥରେ କହିଲେ ଯେ ମୁଁ ଭାଗ୍ୟବାନ, ମୁଁ ଆପଣଙ୍କ ସାଙ୍ଗେ ରୋଲ୍ କରୁଛି। ଜଣେ ହିରୋ ମୋତେ କହିଲେ, ଏବେକାର ହିରୋ। ମୁଁ ତାଙ୍କୁ ଗୋଟେ କଥା କହିଲି, ଆପଣ ଭାଗ୍ୟବାନ ନୁହନ୍ତି, ମୁଁ ଭାଗ୍ୟବାନ। ଏଇଥିପାଇଁ ମୁଁ ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଏମାନଙ୍କ ସହିତ ମୁଁ ଭିଲାନ କରି ଆସିଛି। ତ ଆପଣଙ୍କ ସହିତ ଭିଲାନ କରୁଛି ମାନେ ମୁଁ ଭାଗ୍ୟବାନ, ଆପଣ ଭାଗ୍ୟବାନ ନୁହନ୍ତି। ତେଣୁ ମୁଁ ମୋର ସେଇଟା ଖୁସି, ମୋତେ ଭଲ ଲାଗେ ବି ସେୟା।
ଆଚ୍ଛା, ଆପଣଙ୍କୁ ଦେଖିକି ଲୋକ ଆଜି ବି ଡରନ୍ତି।
ଆଜ୍ଞା।
ଆଉ ଖାସ କରିକି ଯୋଉ ବିଭିନ୍ନ ଭେଷରେ ଆପଣ ଆସନ୍ତି, କିନ୍ତୁ ଆପଣ ବି ଦିନେ ଡରିକି ଜଣଙ୍କଠୁ ପଳେଇଥିଲେ ସିନେମା ଦେଖିକି।
ହଁ, ଠିକ କହିଛନ୍ତି ଆପଣ। ଆପଣ ଏତେ ବଡ଼ ନ୍ୟୁଜ୍ ସବୁ ରଖିଛନ୍ତି, ବହୁତ ବଡ଼ କଥା। ମୋର ମନେ ଅଛି ପିଲାବେଳେ, ବହୁତ ଦିନ ହବ, ମୁଁ ସେତେବେଳେ 7th 8 ବୋଧେ ପଢୁଥାଏ, ଗୋଟେ ଫିଲ୍ମ ଥିଲା ଦୁଃଖୀରାମ ସ୍ୱାଇଁ, ମୁଁ ତାଙ୍କୁ ବାବା ଡାକେ। ତାଙ୍କ ଫିଲ୍ମ ନାଁ ଥିଲା ମାଟିର ମଣିଷ। ଆପଣ ଦେଖିଥିବେ ଗାଁ ଗହଳିରେ ପିଆରୋ ସିନେମା ଥିଲା, କାନ୍ଥରେ ପଡୁଥିଲା। ସେଥି ସେ ଫିଲ୍ମରେ ସେ ଗୋଟେ ଏରୋପ୍ଲେନ୍ ସଟ୍ଟେ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି, ଏବଂ ତା ସହିତ ଅଛି ତାଙ୍କ ଆଖି ଦିଟା ଘୁରୁଛି। ମୁଁ ଲାଲ ଲାଲ ଆଖି ଦିଟା ଘୁରୁଛି।
ଲାଲ ଲାଲ ଆଖି।
ସେତେବେଳେ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଲାଲ ଏତେ ଜଣା ପଡ଼େନି। ତଥାପି ସେ ଆଖି ଦିଟା ଦେଖି ମୁଁ ତଳେ ବସିଥିଲି, ଅଖା ପକେଇକି ବସିଥିଲି। ମୁଁ ଦୌଡ଼ିକିନା ପଳେଇଲି, ଯାଇକି ମାଆକୁ କହିଲି, ମା ମୋତେ ଡର ଲାଗିଲା, ଫିଲ୍ମ ଦେଖିଲିନି, ପଳେଇଲି। କାହିଁକି ନା ସେ ଆଖି ଦିଟା ତାଙ୍କର ଦେଖି ମୋତେ ଡର ଲାଗିଲା। ମା ମୋତେ କହିଥିଲେ ଯେ ତୁ ଆମର ହିରୋ ହବୁ, ତୁ କାହିଁ ଡରୁଛୁ? କିନ୍ତୁ ମୁଁ ଦେଖନ୍ତୁ ଭିଲାନ ହେଇଗଲି, ଯାହାଙ୍କୁ ଡରୁଥିଲି ତାଙ୍କୁ ଭିଲାନ ହେଇଗଲି। ଆଉ ଆପଣଙ୍କ ଭାଷାରେ ଏବଂ ସତ କଥା ବି ଏଟା, ମୁଁ ବୋଧେ ସେ ବାବାଙ୍କୁ ଫଲୋ କଲି ବା ବାବାଙ୍କୁ ଆଦର୍ଶରେ ଅନୁପ୍ରାଣିତ ହେଲି। ଦୁଃଖୀରାମ ସ୍ୱାଇଁ ଗ୍ରେଟ୍ ଆକ୍ଟର, ଓଡ଼ିଶାରେ ତାଙ୍କ ଭଳିଆ ଖଳନାୟକ କେହି ଜନ୍ମ ବି ହେବେନି। ସେଇଥିପାଇଁ ବୋଧେ ଲୋକ ମୋତେ ଡରୁଛନ୍ତି, I think so.
ବିଲକୁଲ। ଆଉ ସେ ଜଣେ କଲର ଅଛନ୍ତି। Good morning.
Very good morning କେକେ, କେନ୍ତା ଅଛ ବୋ?
ଭଲ ଅଛି ଦାଦା, କାଇଁ ପଚରିବ?
କହୁଛି।
Good morning.
Balangir.
ହାଏ ହାଏ ଦାଦା, କାଇଁ ପଚରିବ?
ମନେ ମନେ।
ଆପଣ ଟିଭିର ଭଲ୍ୟୁମ ମ୍ୟୁଟ କରନ୍ତୁ ଆଉ କଥା ହୁଅନ୍ତୁ। ଏ ପ୍ରେସିୟସ ମୁମେଣ୍ଟ ନହେଲେ ହରେଇ ଦେବେ।
ଗୁଡି କରିସାରିଲିନ।
ଆଜ୍ଞା, କଥା ପଚାରନ୍ତୁ, କଣ ପଚାରିବେ?
ସାର୍ ନମସ୍କାର।
ଜୁହାର ଗୋ, ଜୁହାର।
କେନ୍ତା ଅଛନ୍?
ଭଲ ଅଛେ ଗୋ।
ଆପଣକେ ଫୋନ କରିବି ବୋଇଲେ ସକାଳୁ ଉଠି ସାରିଲିନ ଆଜ୍ଞା।
ଯାଉ, thank you.
ଜାଣିପାରିଲେ ତ?
ହଁ, ଆମର ଇଏ କି?
କିଏ କହିଲେ ସାର୍?
ବାବୁଲି ବାବୁ।
କହୁଛନ୍ତି?
ବାବୁଲି ବାବୁ।
ଆଜ୍ଞା, ଜୁହାର ଆଉଥରେ ନମସ୍କାର।
ବାବୁଲି ବାବୁ।
ଆଜ୍ଞା।
ଆରେ ଆପଣ ତ ଆମର ପରଦିନ କଥା ହେଇଥିଲେ।
ହଁ ସାର୍, କିନ୍ତୁ ଆଜି ଆମେ ଏମିତି ଲାଇଭ କଥା ହେବାଟା, ସମସ୍ତେ ଜାଣିବାଟା ବହୁତ ବଢିଆ କଥା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଯୋଉ ଟିକେ ପୂର୍ବରୁ କହିଲେ ସାର୍, ଦୁଃଖୀରାମ ସ୍ୱାଇଁଠୁ ଆରମ୍ଭ କରି ଆପଣ ଭିଲେନ ସେଠୁ ଆରମ୍ଭ କଲେଣି।
ହଁ ହଁ
ଆଜି ପର୍ଯ୍ୟନ୍ତ ସବୁ ଭିଲେନ ଚାଲିଗଲେଣି ସବୁ, ଶ୍ରୀରାମ ପଣ୍ଡା, ଆପଣ ଅନୁଭବ ମହାନ୍ତି ହଉ, ବାବୁସାନ ହଉ, ମାନେ ତାଙ୍କ ବାପା ସାଙ୍ଗେ ବି ରୋଲ କରିଛନ୍ତି ଆଉ ତାଙ୍କ ପୁଅ ସାଙ୍ଗେ ବି, ନାତି ସାଙ୍ଗେ ବି ରୋଲ କରିସାରିଲେଣି।
ଆଜ୍ଞା, ଆଜ୍ଞା।
ଏଇଟା ଗୋଟେ ନିହାତି ବଡ କଥା। ଆଉ ଆପଣଙ୍କର ମତେ ଗୋଟେ ଜିନିଷ ବହୁତ ଭଲ ଲାଗେ। ଆପଣ ଯୋଉ ବି ଅଭିନୟ କରନ୍ତି, ସେ ଅଭିନୟ ଭିତରେ ପୁରା ହଜି ଯାଆନ୍ତି। ସାର୍, ଆପଣଙ୍କୁ ଆଜି ଗୋଟେ ଡାଇଲଗ ଶୁଣିବା ପାଇଁ ମୁଁ ଚାହିଁବି।
କୋଉ ଡାଇଲଗ କୁହନ୍ତୁ?
ସାର୍, ସେ ଯୋଉ ଭାକୁଡା ପିଲା, ସେ କଳା ପାଣିର କଳାବତୀ ଆନ୍ନା।
ଆଚ୍ଛା।
ନିଶ୍ଚୟ ବାବୁ ଭାଇ, ମୁଁ ଅନୁରୋଧ କରିବି, ଡାଇଲଗ ଶୁଣିବା ସାରଙ୍କ ଠାରୁ, କିନ୍ତୁ ତାଙ୍କ ଜୀବନ କାହାଣୀ ବିଷୟରେ ବହୁତ କଥା ଶୁଣିବା। ଡାଇଲଗ ଟିକେ ଆଜି କମ ଶୁଣିବା, because dialogue ଶୁଣିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ମଞ୍ଚକୁ ଯାଆନ୍ତୁ, ମଞ୍ଚ ପାଖରେ ଦେଖନ୍ତୁ, ସିନେମା ଦେଖନ୍ତୁ, ତା ଦ୍ୱାରା ସିନେମାରେ ଆପଣ
ସେଇଠି ଦେଖିକି ତାଳି ବି ବଜାନ୍ତୁ, ହ୍ୱିସିଲ ବି ବଜାନ୍ତୁ, ତାହେଲେ ଯାଇକି କଳାକାରକୁ ଉଚିତ ସମ୍ମାନ ମିଳିବ।
ଆପଣ ଆପଣ ତ ବାବୁଲି ବାବୁ, ଆପଣ ତ ଭାକୁଡା ପିଲା ଦେଖି ସାରିଛନ୍ତି। ମୁଁ ଆପଣ ମୋ ସାଙ୍ଗରେ ଯାଇକି ଦେଖିକି ଆସିଛନ୍ତି, ତେଣୁ ଆଉ ପୁଣି ଆପଣଙ୍କୁ କଣ ଭାକୁଡା ପିଲା ଶୁଣେଇବି? ଯାହା ହଉ, ଯଦି ସମୟ ହେଲା ମୁଁ ଆପଣଙ୍କୁ ଶୁଣେଇବି, ହେଲା?
ନିହାତି।
Thank you Babuli ଦା, ଫୋନ କରିଥିଲେ, ବହୁତ ବହୁତ
ବାବୁଲି, thank you.
ଆଉ ଜଣେ କଲର ଅଛନ୍ତି ଆମ ସହିତ।
ଚୌଦ୍ୱାରରୁ।
Good morning.
Good morning KP ଭାଇ, ଗୁଡି ମ୍ୟାଡାମ, ନମସ୍କାର।
ନମସ୍କାର।
କଣ ପ୍ରଶ୍ନ?
ଆଉ ପ୍ରଶ୍ନ ମୋ ରାଇ ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ରାଇ ଭାଇ, ଗୋଟେ ପ୍ରଶ୍ନ ଥିଲା। ମଝିରେ ମୁଁ ଥରେ ଆପଣଙ୍କର ଏମିତି ଗୋଟେ ସିନ୍ ଦେଖିଥିଲି ଏଇ ଇଣ୍ଟରଭ୍ୟୁ ଯେ ଥରେ କହିଥିଲେ ମୁଁ ଟିକେ ଫିଲ୍ମ ଲାଇନରୁ ଟିକେ ଦୂରେଇ ଯାଉଛି, କେତେ ଜଣ ପ୍ରଡ୍ୟୁସର କିମ୍ବା ଡାଇରେକ୍ଟର ବିଷୟରେ କହିଥିଲେ, ତାଙ୍କର ପଡିଲାନି କହିଥିଲେ। ସେଦିନ ମତେ ଟିକେ ଆଜି ଭଲ ଲାଗିଲାନି, କାହିଁକିନା ଗୋଟେ ଆପଣ ହୁଏତ ଖଳନାୟକ ବି ରହନ୍ତି, କିନ୍ତୁ ଜଣେ ଭଲ ନାୟକ।
ଆଜ୍ଞା ଆଜ୍ଞା
ତେଣୁ ମତେ ସେଇ ଜିନିଷଟା ଟିକେ ଟିକେ ଫିଲ୍ ଲାଗିଲା ଯେ କଣ ପାଇଁ ହଠାତ୍ ରାଇ ଭାଇ ହଠାତ୍ ଡିସିସନ ନେଇଗଲେ ଫିଲ୍ମ ଟିକେ ଦୂରେଇ ଯିବା, ସେଇଟା ମନରେ ପ୍ରଶ୍ନ ଏବେ ବି ସୃଷ୍ଟି ହେଇଛି। ଆପଣ ମୁଁ ଜାଣିବାକୁ ଚାହୁଁଛି।
ବିଲକୁଲ, ବହୁତ ସୁନ୍ଦର ପ୍ରଶ୍ନଟେ କଲେ।
ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ସାଙ୍ଗେ ସାଙ୍ଗେ ଦଉଛି। ମୁଁ ସେଦିନ କହିଥିଲି ମୁଁ ଫିଲ୍ମ ଲାଇନରୁ ଦୂରେଇ ଯାଇଥିଲି ଏଇଥିପାଇଁ, ଯୋଉ ଘଟଣାଟି ଆପଣ ଶୁଣିଛନ୍ତି। ମୁଁ ପୁଣି ଫେରି ଆସିଲି। ଯାହା ବି ହଉ, ମୁଁ ଯାତ୍ରା ଛାଡ଼ିଦେଲିଣି ଏବଂ ମୁଁ ଯାତ୍ରାରୁ ପ୍ରଫେସନାଲ ଅଭିନୟ କରିବାର ସନ୍ନ୍ୟାସ ନେଇଯାଇଛି। ମୁଁ ବର୍ତ୍ତମାନ ସିନେମାକୁ ପଳେଇ ଆସିଲିଣି। ଏବେ ଗୋଟେ ସିନେମା ବିଶ୍ୱନାଥ କରିଛି, ପୁଣି ସାରିକି ଏବେ ସୁଟିଂ ଆସିଲି, ଆଉ ୟା ପରେ ପୁଣି ହର ହର ମହାଦେବ କରୁଛି, ଆଉ ସେ ଦିଲ୍ଲୀପ ପଣ୍ଡାଙ୍କର। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଫିଲ୍ମରେ ପୁଣି ସକ୍ରିୟ ହେଲିଣି। ଆପଣ ମୋତେ ପରଦାରେ ପୁଣି ଦେଖିବେ। ଏଇ ରଥଯାତ୍ରାଠୁ ଗଣେଶ ପୂଜା ଭିତରେ ଆପଣ ମୋତେ ପୁଣି ଦେଖିବେ।
ବିଲକୁଲ, ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକଙ୍କର ଏଇଟା ପ୍ରଶ୍ନ ରହିଲା ଏବଂ ଏଇ ପ୍ରଶ୍ନ ଆପଣଙ୍କୁ ସବୁବେଳେ କଲେ ଯାତ୍ରା ମଞ୍ଚ ପାଖରେ, ଆପଣ ଫିଲ୍ମ ଛାଡ଼ିଦେଲେ, ଆପଣ ଫିଲ୍ମ ଛାଡ଼ିଦେଲେ, ଆପଣ ଫିଲ୍ମ ଛାଡ଼ିଦେଲେ।
କାହିଁକି ନା କୋଉଠି ଲାଗିଲା କି ଆଉ ଭିଲିଆନଙ୍କର ଆଉ ସେମିତି ନାହିଁ କ୍ୟାରେକ୍ଟର, ଯେମିତି ଆପଣ ଖେଳୁଥିଲେ, ଯେମିତି ଆପଣଙ୍କର ଗୋଟେ ରୋଲ ଥିଲା।
ଗୋଟେ ପ୍ରଡ୍ୟୁସରଙ୍କ ଠିକ ଅଛି, ଆପଣଙ୍କ ସହିତ ଗୋଟେ ଇଏ ହେଇଥିଲା, ଗୋଟେ ଇନସିଡେଣ୍ଟ ଘଟିଥିଲା, କିନ୍ତୁ ତାପରେ ବି ଆପଣ ଦେଖିଲେ କି ସିନେମା ଇଣ୍ଡଷ୍ଟ୍ରିରେ ଭିଲିଆନୀ ଗିରିଟା ଯୋଉଟା ଥିଲା, ଭିଲିଆନଙ୍କର ଯୋଉ ଛାପ ରହୁଥିଲା, ସେଥିରୁ କୁଆଡେ ଆମ ଓଡିଆ ଇଣ୍ଡଷ୍ଟ୍ରି ଦୂରେଇ ଯାଇଛି?
ନାହିଁ।
ଆଜ୍ଞା, ନା, ଗୋଟେ ଜିନିଷ ହଉଛି ଓଡ଼ିଆ ଇଣ୍ଡଷ୍ଟ୍ରି ଦୂରେଇ ଯାଇଛି ସେଟା ପଛ କଥା। ମୁଁ ଯେତେବେଳେ ଯାତ୍ରାକୁ ଗଲି, I was in peak, ମୁଁ ଶୀର୍ଷରେ ଥିଲି, ଆପଣ ମନେ ପକାନ୍ତୁ।
ଏକଦମ।
ଆଚ୍ଛା, ମୁଁ ଶୀର୍ଷରେ ଥିଲି। ମୁଁ ଗୋଟେ ଧୋନି ଗୋଟେ ବଢିଆ କାମ କରିଛନ୍ତି, ଆପଣଙ୍କ କ୍ୟାପ୍ଟେନସିପ୍ ଛାଡ଼ିଦେଲେ।
ଠିକ ପିକ୍ରେ ଥିଲା।
ଠିକ ପିକ୍ରେ ଥିଲାବେଳେ। Whenever you are in peak, change your profession. ଆପଣ ଯେତେବେଳେ ଶୀର୍ଷରେ ଅଛନ୍ତି, ଆପଣ ପ୍ରଫେସନରୁ ଦୂରେଇ ଯାଆନ୍ତୁ, ଆପଣ ଦୁନିଆ ମନେ ରଖିବ। ୱାନ୍ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ପଇସା। ସିନେମାର ସେତିକି ପଇସା ନାହିଁ ଯୋଉ ପଇସାଟା ଯାତ୍ରାରେ ଅଛି। ମୁଁ ଅବଶ୍ୟ ଯାତ୍ରା ଗୁରୁ ଖାଲି ପଇସା ପାଇଲି ବୋଲି କହିବା ଉଚିତ ହେବନି। ଏଇଥିପାଇଁ ମୁଁ ସିନେମାର ନାଁଟାକୁ ଏନକ୍ୟାସ୍ କଲି, ଏନକ୍ୟାସ୍ କଲି ବୋଲି ମୁଁ ଯାତ୍ରାରେ ପଇସା ପାଇଲି। ଯାତ୍ରା କହିପାରିବନି ଯେ ଆମେ ତାକୁ ପଇସା ଦେଇପାରିଥାନ୍ତି, କିନ୍ତୁ ସେମାନେ ସିନେମା ନାଁଟାକୁ ମୋର ବିକିଛନ୍ତି। ତେଣୁ ଦିଟା ସାରା ଜିନିଷକୁ ମୁଁ ଏକା ସାଙ୍ଗେ ମିଶେଇଲି, ଟୁ ଇନ୍ ୱାନ୍ କଲି। ଗୋଟାଏ ଲୋକ ମନେ ରଖିବେ ଯେ ପିକ୍ରେ ଥାଇକି ଛାଡ଼ିଲା ରାଇମୋହନ। ଆଉ ମୁଁ ଆଜି ଆପଣ ମୋତେ ଡାକିଛନ୍ତି ବା ଲୋକ କହୁଛନ୍ତି ଯେ ରାଇମୋହନ ପରେ ସେ ରେଞ୍ଜର ଭିଲିଆନ ନାହିଁ ବୋଲି ଲୋକ ଯୋଉ କହୁଛନ୍ତି, ତା କାରଣଟା ମୁଁ ପିକ୍ରେ ଛାଡ଼ିଥିଲି ବୋଲି। ଯଦି ମୁଁ ଯେତେବେଳେ ଖସିଥିଲା ମାର୍କେଟ ଖସିଥାନ୍ତା, ମୁଁ ଛାଡ଼ିଥାନ୍ତି, ତାହେଲେ ଲୋକ ମୋତେ ହୁଏତ ମନେ ରଖିନଥାନ୍ତେ।
କହିଥାନ୍ତେ, ହଁ, ଖସିଲେ ତ ସେଥିପାଇଁ ଯାତ୍ରାକୁ ପଳେଇଲେ।
ଖସିଲା ସେଇଥିପାଇଁ। କିନ୍ତୁ ମୁଁ ଦିଟା କଥା କହିଲି ଆପଣଙ୍କୁ। ଗୋଟେ, whenever in peak, change your profession. Second କଥା ହେଉଛି ପଇସା। ଆଉ ମୁଁ ଆଜି ମୋ ଘର ନାଁ ଉଦୟପୁର, ମୁଁ ଯୋଉଠି ରହିଛି। ଆଉ ଯଦି ମୁଁ ସତ କହୁଛି, ଆଡମିଟ୍ କରିବାରେ କିଛି ଲଜ୍ଜା ନାହିଁ, ମୁଁ ଯଦି ଯାତ୍ରା ଯାଇନଥାନ୍ତି ତାହେଲେ ହୁଏତ ମୁଁ ଏ ଘର ଦ୍ୱାର କରିପାରିନଥାନ୍ତି ବା ମୁଁ ମେଣ୍ଟେନ୍ କରିପାରିନଥାନ୍ତି। ଆପଣ ସକାଳୁ ହୁଏତ ଡାକିଲେ ମୋତେ, ଯୋଉ ଡାକିଲେ ମୁଁ ସକାଳୁ ଉଠିକି ଅନ୍ନ ସଂସ୍ଥାନ ପାଇଁ ଚିନ୍ତା କରିଥାନ୍ତି।
ଆପଣ ପାଖକୁ ଆସିବାକୁ ହୁଏତ କିନ୍ତୁ ନାହିଁ, ମୋର ଗୋଟେ କାମ ଅଛି କହିଥାନ୍ତି। ମୁଁ ଗୋଟେ କାମ ଥିଲା, ତାକୁ ଚେଞ୍ଜ କଲି। ନାହିଁ, ମୁଁ କହୁଛି କେପି ସାର୍, ଗୁଡି ମ୍ୟାଡ଼ାମ ଡାକିଛନ୍ତି, ମୁଁ ଯିବି। ମୋତେ ଏ ପ୍ରୋଗ୍ରାମଟା ଭଲ ଲାଗେ ଏବଂ ଆପଣଙ୍କର ଟିଆରପି ବି ବହୁତ, ତେଣୁ ମୁଁ ଆସିବାକୁ।
ଆଜି ତ ବହୁତ ଟିଆରପି ବଢିବ ଭାଇ, ଆଜି ତ ପୁରା ମାର୍କେଟ। କିନ୍ତୁ ଗୋଟେ ମିନିଟ୍, କିନ୍ତୁ ରାୟ ଭାଇ, ଆପଣଙ୍କର ଯେମିତି ଫିଗର, ଆପଣଙ୍କର ଯେମିତି ହାଇଟ୍ ଥିଲା, ଯେମିତି ଆକ୍ଟିଂ ର ସ୍କିଲ୍ ଥିଲା, କେବେ ଦିନ ମନ ଭିତରେ ଆସିନି ମୁଁ ଗୋଟେ ହିରୋ ହେବି, ଯୋଉଠି ମା କହିଥିଲେ ମୋ ପୁଅ ତ ହିରୋ ହବ?
ନାଇଁ, ଶୁଣନ୍ତୁ, ବଢିଆ କଥାଟେ ପଚାରିଲେ ଆପଣ। ମୁଁ ଯେତେବେଳେ ମତେ ମା ଛାଡ଼ିଦେଲା ପରେ ଆଉ ଜଣେ ମତେ ପାଖକୁ ନେଇଗଲେ, ସେ ହେଉଛନ୍ତି ମୋ ସ୍ତ୍ରୀ। ମୁଁ 92ରେ ବାହା ହେଲି।
ମାନେ ଲଭ୍ ମ୍ୟାରେଜ?
ଭାଉଜଙ୍କୁ ପାଇବାର ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଅଛି।
ହଁ, ଅଛି।
ତା ପୂର୍ବରୁ 7 ବର୍ଷ ପ୍ରେମ।
ଭାଉଜ ବି
ସେଇଆ କହୁଛି।
7 ବର୍ଷ ପ୍ରେମ।
ସେତେବେଳେ କଣ କରୁଥିଲେ?
ମୁଁ ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ପଢୁଥିଲି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ସେତେବେଳେ ସିଏ ପଢୁଥିଲେ ଫାର୍ଷ୍ଟ ଇୟର, ମୁଁ ପଢୁଥିଲି ଥାର୍ଡ ଇୟର କି ଫୋର୍ଥ ଇୟର।
ସିନିୟର ମାନଙ୍କ ରାଗିଂ କରି କରି ଆଉ।
ଠିକ ଧରିଛନ୍ତି। ରାଗିଂରୁ ଭଲ ପାଇବା ହେଲା।
ଭଲ ପାଇବା ହେଲା।
ଭଲ ପାଇବା ହେଲା ଭିତରେ ଯାହା ହଉ, ବଟ୍ ମୁଁ ଏଇଥିପାଇଁ କହୁଛି ଭଲ ପାଇକରି ସିଏ ତ ବହୁତ କଥା। ଆପଣଙ୍କ ଗଣେଶ ବାବୁ, ଆପଣଙ୍କର ଯୋଉ ଆର୍ଟ ଡିରେକ୍ଟର, ସିଏ ସବୁ ତାର ମୁକ ସାକ୍ଷୀ, ତାଙ୍କର ସବୁଟା ବୁଝିଯିବେ, କାରଣ ଆମ ଟାଇମ୍ ବହୁତ କମ୍। ତେଣୁ ସଂଗ୍ରାମ ବାବୁ ଯୋଉ, ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି ବାହାଘରରେ ବି। ଆମର ଯାହା ହଉ, ହଡଲ୍ସରେ ଗୋଟେ ହଡଲ୍ସ ରେସ୍ ଜିତିକି ପାଇଥିଲି ତାଙ୍କୁ ଏବଂ ତାଙ୍କୁ ପାଇସାରିଲା ପରେ ମୁଁ ବହୁତ ହାପି ଯେ ମୋତେ ସବୁ ଜନ୍ମରେ ତାଙ୍କ ଭଳିଆ ସ୍ତ୍ରୀଟେ ମିଳୁ। ଯଦି ମଣିଷ ଜନ୍ମ ପାଏ ବା ତାହେଲେ ମୋତେ ସବୁ ଜନ୍ମ ମିଳୁ, କାରଣ ମୁଁ ନିଜ କାମ କିଛି କରିପାରେନି। ମାନେ ମୁଁ କରିଦେବି ସବୁ, ଯେତେ ରାତି ଦିନ ସୁଟିଂ ହେବ କରିଦେବି, କିନ୍ତୁ ନିଜ କାମ କିଛି କରିପାରିବିନି। ମୁଁ
ତାମାନେ ଏଇଟା ଯାହା ପିନ୍ଧିଛନ୍ତି ଭାଉଜ ଦେଇଛନ୍ତି?
ସବୁ ଆପଣ ଯାହା ଦେଖୁଛନ୍ତି ଏ ଟୁ ଜେଡ୍, ବାବାଙ୍କର ଲକେଟ, ବ୍ରେସଲେଟ ଆରମ୍ଭ କରି ଏଭ୍ରିଥିଙ୍ଗ ସି ହାଜ୍ ଗିଭେନ୍ ମତେ। ମୋର ନିଜସ୍ୱ କିଛି ନାହିଁ। ମୁଁ ଚାନ୍ଦି ପିନ୍ଧିବାକୁ ଭଲ ପାଏ, ସୁନା ତାଙ୍କର ମନ ଦୁଃଖ, ସୁନା ପିନ୍ଧେନି, ମୁଁ ଚାନ୍ଦି ହିଁ ପିନ୍ଧେ ଖାଲି। ତ ଏଗୁଡ଼ାକ ସବୁ ଆଚ୍ଛା, ତାଙ୍କୁ ଯୋଉ ପାଇସାର ଭଲ ପାଇକି ପାଇଲା ପରେ ସିଏ ମତେ ଗୋଟେ କଥା, ଆମେ ଯେତେବେଳେ ଡିସ୍କସନ ହେଲା ୱାଇଫର ମୋର, ଯେ ମୁଁ ଭିଲେନ ତ ସେତେବେଳେ ହେଇଗଲିଣି, କିନ୍ତୁ ତା ଭଲ ପାଇବାଟା ଥିଲା। ସେ କହିଲେ, ଯେତେବେଳେ ଉତ୍ତମ ଭାଇ ଏତେ ଟପରେ ଥାଆନ୍ତି, ଶ୍ରୀରାମ ଭାଇନା ଏତେ ଟପରେ ଥାଆନ୍ତି, ତାଙ୍କୁ ଟକ୍କର ଦେବା କଷ୍ଟ ଥାଏ। ଆଉ ମୋ ଫିଗର ଥିଲା, ଠିକ ଥିଲା, ମୁଁ ତ ଆହୁରି ଭଲ ଫିଗର ଥିଲା ସେତେବେଳେ, ଯେତେବେଳେ ୟଙ୍ଗ ସମୟରେ। କିନ୍ତୁ ମୁଁ ଦେଖିଲି ଯେ ମୁଁ ପାରିବିନି, କାରଣ ତାଙ୍କୁ ହଟେଇବା କଷ୍ଟ ହେଇଯିବ, ରେଦର ଚେଷ୍ଟା କରିବା ଭିଲେନଟା। ମୁଁ ଯେତେବେଳେ ଭିଲେନକୁ ବି ଆସିଲି, ସେତେବେଳେ 7 ଜଣ ଭିଲେନ। ଦୁଃଖୀ ବାବା was doing villain.
ହର।
ହର ଭାଇ ୱାଜ ଇନ୍ ଟପ୍। ଅସିତ ଭାଇ ବି ବହୁତ ବଢିଆ ପୋଜିସନରେ ଥିଲେ। ବିଜୟ ସାର୍ ମୋ ଗୁରୁ, ସିଏ ବି ଭିଲେନ କରୁଥିଲେ। ଭାଇନାଙ୍କ, ପ୍ରସାନନ୍ଦ ଭାଇନା, ଅନରେବୁଲ ପ୍ରସାନନ୍ଦ ଭାଇନାଙ୍କ ପାଖରେ ପ୍ରେମାଞ୍ଜନ ଭାଇନା, ଶଙ୍କର ଦା, ନେତ୍ରାନନ୍ଦ ଦାଦା, ଏମାନେ ସବୁ। ମୁଁ ଆସିଲା ବେଳକୁ 7ଟା ଭିଲେନ। ମୁଁ କହିଲି କେମିତି ଯିବି?
ସାତ ସମୁଦ୍ର ପାରି କରି କେମିତି ଯିବି?
ତଥାପି ଯିବି କେମିତି? ତଥାପି ସେତେବେଳେ ଷ୍ଟ୍ରଗଲ ବହୁତ ଥିଲା। ସେତେବେଳେ ଏତେ ସବୁ ସିଷ୍ଟମ ନଥିଲା, ଟେଲିଭିଜନ ଫେଲିଭିଜନ, ଡିଡି ୱାନ୍ ଓନ୍ଲି ଥିଲା। ଏତେ କଷ୍ଟ ଭିତରେ ତାପରେ ଆଉ ଗୋଟେ କଥା ଆଜ୍ଞା, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୁରୁଷ। ତେଣୁ ଭାଗ୍ୟ ସବୁବେଳେ କଥା କୁହେ। ମୋତେ ଭାଗ୍ୟ ସାଥ ଦେଲା ମୋ କର୍ମ ସହିତ, ନହେଲେ ମୁଁ ହୁଏତ ଆଜି ଏଇଠି ନଥାନ୍ତି ଭାବୁଛି।
ବିଲକୁଲ, ଆଜି ଏଇଠି ନଥାନ୍ତେ ଯୋଉ କଥା କହିଲେ, କିନ୍ତୁ ଏ ବାଟରେ ପହଞ୍ଚିବା ପାଇଁ ତାଙ୍କୁ ବି ବହୁତ ଷ୍ଟ୍ରଗଲ କରିବାକୁ ପଡିଛି।
ଆଉ ଷ୍ଟ୍ରଗଲ କଲା ପରେ ଏତିକି କହିବି, ଯିଏ ଯେତେ ବାହାରେ ବାଘ ହୁଅନ୍ତୁ, ଘରେ ତ ଦେବୀ ହିଁ ସବାର ହେବେ ବାଘ ଉପରେ।
ଯେତେବେଳେ ଆପଣ ଷ୍ଟ୍ରଗଲ କରୁଥିଲେ, ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କ ଲାଇଫ ବହୁତ ଉତାର ଚଢ଼ାव ଭିତରେ ଯାଇଛି। ଆପଣ ଜଣେ ଏମଏଲଏଙ୍କ ଘରେ ସେତେବେଳେ ରହିଥିଲେ ଆଣ୍ଡ ଆପଣ ଆପଣଙ୍କ ଡ୍ରାମା ସ୍କୁଲରେ ରହିଥିଲେ, ଶତାବ୍ଦୀର କଳାକାର ଘରେ ମଧ୍ୟ ରହିଛନ୍ତି। ବହୁତ ଗୁଡ଼ିକ ଷ୍ଟ୍ରଗଲ ଆପଣ ଉତାର ଚଢ଼ାव ଦେଖିଛନ୍ତି। ବର୍ତ୍ତମାନ ବି ସେମିତି ଆପଣ ସାଧାରଣ ହେଇକି ଅଛନ୍ତି। ଆପଣ ଯୋଉଠି ଛକରେ ଛିଡା ହେଇଯାନ୍ତି, ଆରାମରେ ଗପନ୍ତି, ଲୋକାଲ ଲୋକ ସହିତ ବିନ୍ଦାସ ଗପି ପାରନ୍ତି। ଆପଣ ଷ୍ଟାର ହେଲେନି କଣ ପାଇଁ?
ଆକ୍ଟର ହିଁ କାଇଁ ରହିଗଲେ?
ମୁଁ ପ୍ରଥମେ ବହୁତ ବଡ଼, ମୋତେ ତ ସୁଯୋଗ ମିଳୁନି। ମୁଁ ଯଦି ଦେଖୁଥିବେ ଶ୍ରୀଯୁକ୍ତ ଧନୁର୍ଜୟ ଲାଗୁରି, ଚମ୍ପୁଆ ଏମଏଲଏ, ମୁଁ ତାଙ୍କୁ ଏଇଠି ନମସ୍କାର କରୁଛି। ଏବଂ ସିଏ ଯଦି ମୋତେ 5 ବର୍ଷ ରଖିନଥାନ୍ତେ, ଆଉ ଜଣେ ଏମଏଲଏ ବର୍ତ୍ତମାନ ମୋ ସ୍ୱାମପାଟଣାର ଯିଏ ଏମଏଲଏ ହୃଷିକେଶ ନାୟକ ଅଛନ୍ତି ଏବେ ବି ଏମଏଲଏ, ତାଙ୍କୁ ବି ତାଙ୍କରି ପାଇଁ ମୁଁ ରହିପାରିଲି ସେଠି, ତାଙ୍କୁ ବି ପ୍ରଣାମ। ଯେ ଯଦି ସିଏ ମୋତେ 5 ବର୍ଷ ରଖିନଥାନ୍ତେ, ହୁଏତ ମୁଁ ଷ୍ଟ୍ରଗଲ କରିପାରିନଥାନ୍ତି, କାରଣ ଘର ଭଡ଼ା ଦେବାକୁ କଷ୍ଟ ହେଇଥାନ୍ତା। ବାପା ମୋର ବିଏଲଡବ୍ଲ୍ୟୁ ଥିଲେ। ସିଏ ଯେତେବେଳେ ପାଞ୍ଚ ପାଣି କୁଟୁମ୍ବ, ମୋର 3 ଭଉଣୀ 4 ଭଉଣୀ, ସିଏ ଯେତେବେଳେ ତାଙ୍କୁ ପାଠ ପଢ଼େଇକିରି ମୋତେ ପଇସା ଦେବା, ଭୁବନେଶ୍ୱରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବା କଷ୍ଟର ବ୍ୟାପାର। ଯାହା ବି ହଉ, ଆଉ ମତେ ସିଏ ଭାରି ଭଦ୍ରଲୋକ ଜଣେ।
କଷ୍ଟର ବେପାର ମାନେ ଆପଣ ସେତେବେଳେ ପୋଷ୍ଟର ବି ଲଗେଇଛନ୍ତି କାନ୍ଥରେ?
ପୋଷ୍ଟର ହଁ, ସେଇ ଯୋଉ ଆପଣ ଯୋଉ ଗଣେଶ ବାବୁ କଥା କହିଥିଲୁ, ସେ ଅଶ୍ରୁମୋଚନ ମହାନ୍ତି ଭାଇ ମୋର। ଆଉ ମୁଁ ସେତେବେଳେ ଆମର ମନେ ଅଛି।
ମାନେ ଆପଣ ମାନେ ସବୁ ଗାମୁଛା ପିନ୍ଧା ସାଙ୍ଗ?
ହଁ, ସେ ଗାମୁଛା, ଆମେ ଅଶ୍ରୁ ଭାଇ, ମୁଁ, ଗଣେଶ ବାବୁ, ସଂଗ୍ରାମ ବାବୁ, ଆମେ ସବୁ ଗାମୁଛା ପିନ୍ଧା ସାଙ୍ଗ, ଅଢେଇ ହାତିଆ ଗାମୁଛା। ଶତାବ୍ଦୀର କଳାକାର ଚାଳଘର ଧୀର ଭାଇଙ୍କୁ ବହୁତ ସମ୍ମାନ ତାଙ୍କ, ସିଏ ବି ଆମକୁ ମାନେ ଏଇ ସୁଯୋଗଟା ବି ଦେଇଥିଲେ ଯେ ଆମେ ପୋଷ୍ଟରଟା ଯୋଉ ଲଗେଇବା କଥା ମନେ ପକେଇଲେ ବଢିଆ। ସେତେବେଳେ ଚାଲୁଥିଲା, ଏତେ ତ ଭିଡ଼ ନଥିଲା ସେତେବେଳେ, ଥିଲା ବଡ଼ ସ୍କୁଟର, ମାନେ ଲାମ୍ବି ସ୍କୁଟର, ଆଉ ଥିଲା ଆପଣଙ୍କର ରାଜଦୂତ ମୋଟରସାଇକେଲ, ତାପରେ ଆଉ ମୋଟରସାଇକେଲ ସବୁ ବି ନଥିଲା। ତେଣୁ ଆମେ ରବୀନ୍ଦ୍ର ମଣ୍ଡପରେ ଲୋକ ଆମକୁ ଚିହ୍ନିଛନ୍ତି, ନାଟକ କରୁଛୁ ଆମେ। ଆଚ୍ଛା, ଚଳିବା ପାଇଁ ଦରକାର। ସେତେବେଳେ ପଇସା କମ୍ ଥିଲା, 150 ଟଙ୍କା ଅଶ୍ରୁ ଭାଇ ଆଣନ୍ତି, 50 ଟଙ୍କା ଅଠା ପାଇଁ ରହେ, 30 ଟଙ୍କା ଅଠା ପାଇଁ ରହେ। ଆଉ ଗଣେଶ ବାବୁ, ମୁଁ, ଅଶ୍ରୁ ଭାଇ, ଆମେ ତିନି ଜଣ ରାତି ପୋଷ୍ଟର ଯୋଉ ଦିଲ୍ଲୀ ଚଲୋ ଏସବୁ ଏଇସବୁ ଯୋଉ ପୋଷ୍ଟର ସବୁ ଲାଗେ ଆଗରୁ, ଆପଣ ମନେ ପକାନ୍ତୁ, ସବୁ କାନ୍ଥ ଗୁଡାକ ଲାଗୁଥିଲା।
କାନ୍ଥରେ ଲାଗେ।
ମାନେ, ହଁ।
ଆଚ୍ଛା, ଆମେ ଦିନ ବେଳେ ଚାଲିପାରିବୁନି, ଦିନ ବେଳେ ଗଲେ ଲୋକ ଜାଣିବେ ଏଇ ଦେଖ ରାଇମୋହନ, ଅଶ୍ରୁମୋଚନ ଏମାନେ ସବୁ ଇଏ କରୁଛନ୍ତି, ପୋଷ୍ଟର ମାରୁଛନ୍ତି।
ପୋଷ୍ଟର ଲଗାଉଛନ୍ତି।
ଆମେ ରାତି ଗୋଟେ ସାଇକେଲ ଧରିବୁ ଏବଂ ଅଠା ପୋଷ୍ଟର ଧରିକି ଯିବୁ, ରାତି 12ଟାରୁ ଭୋର ପର୍ଯ୍ୟନ୍ତ ପୋଷ୍ଟର ମାରିବୁ। ଏବଂ ଅଶ୍ରୁ ଭାଇ ଏତେ ସିଏ ସବୁ କାମ ଆଣିବେ, କିନ୍ତୁ ସିଏ ଏତେ ଭଲ, ସେ 50 ଟଙ୍କା ଲେଖା ଆମକୁ ଧରେଇ ଦେବେ। 50 ଟଙ୍କାରେ ଆଜ୍ଞା ଆରାମରେ 15 ଦିନ ଚଳେଇ ଯାଏ। ଚାଉଳ କିଣିଦେଲେ, ଡାଲି କିଣିଦେଲେ, ଆଳୁ କିଣିଦେଲେ, ଟମାଟୋ କିଣିଦେଲେ, ବାସ୍ ବିନ୍ଦାସ ଖାଇବା ହେଲା। ଆଉ ଷ୍ଟ୍ରଗଲ ପାଇଁ ଷ୍ଟ୍ରଗଲ ହେଲା। ଆଉ ଏଗୁଡ଼ାକ ଆମେ କରିଛୁ। ଆଉ ଯେତେବେଳେ ଧରନ୍ତୁ ପଇସା ନଥିବ, ଅଶ୍ରୁ ଭାଇ ରାମ ଖିଚୁଡ଼ି, ରାମ ଖିଚୁଡ଼ି ବଢ଼ିଆକି ବନେଇବା। ଆମେ ତିନି ଜଣ, ଆହୁରି ବିନୋଦ ରାଉତ ଯୋଉ ଡିରେକ୍ଟର ଯାତ୍ରାର, ସାତ୍ବିକ ଭାଇ, ଏଇମାନେ ସବୁ ଆମେ ବସି ଖାଇ ପିଇକି ମସ୍ତିରେ ଥିଲୁ, ନାଟକକୁ ନାଟକ କରୁଥିଲୁ ଏବଂ ଏମିତି ମସ୍ତିରେ ଥିଲୁ।
ବିନୋଦ ରାଉତ।
ଷ୍ଟ୍ରଗଲ।
ଇନ୍ସପାୟାର୍ଡ ହେଇକି ପୋଷ୍ଟର ବଏଜ ମୁଭି ରିଲିଜ ହେଇଥିବ ନିହାତି।
ଆକ୍ଚୁଆଲି ଇନ୍ସପିରେସନ ଏଇଭଳି ବ୍ୟକ୍ତିମାନଙ୍କ ଠାରୁ ପାଇବା ଦରକାର। ଆଉ ଜଣେ ଅଛନ୍ତି ଆମ ସହିତ ଫୋନରେ, ପୁରୀରୁ।
ପ୍ରଦୀପ ଅଛନ୍ତି। Good morning.
Sir.
Good morning.
ଆଜ୍ଞା।
ନମସ୍କାର ଭାଇନା।
କଣ ପ୍ରଶ୍ନ?
ନମସ୍କାର ଭାଇନା।
ଆଜ୍ଞା, ଜୁହାର।
ମୋର ଆକ୍ଚୁଆଲି କ୍ୱେଶ୍ଚନ ଥିଲା କି ରାଇ ଭାଇନା ତ ଫେମ୍ ହେଇଗଲେ, ନେମ୍ ବି କମେଇଲେ, ଆଉ ପଇସା ବି କମେଇଲେଣି ବହୁତ କିଛି। ଡିରେକ୍ସନ ଯାତ୍ରାରେ ଦଉଥିଲେ, ଫିଲ୍ମ ଲାଇନରେ ଡିରେକ୍ସନ ଆଉ ପ୍ରଡ୍ୟୁସର ହବାର
ଯୋଜନା ଅଛି?
ଭବିଷ୍ୟତକୁ?
ବଢିଆ କଥାଟେ ପଚାରିଲେ। ମୋର ଆକ୍ଚୁଆଲି ଇଚ୍ଛା ନାହିଁ ଫିଲ୍ମ ଲାଇନରେ ଡିରେକ୍ସନ ଦେବାକୁ। ଏଇଥିପାଇଁ ଆପଣ ଯଦି ତିନି ଚାରିଟା ଜାଗାରେ ଗୋଡ଼ ଦେବେ, ଆପଣଙ୍କୁ କଷ୍ଟ ହବ। ମୁଁ ଆକ୍ଟର ହିସାବରେ ବଢିଆ କରି ଅଛି, ତାପରେ ମୁଁ ଟିକେ ଡିରେକ୍ସନରେ ଏଇ ଯୋଉ camera lens, camera movement, round trolley ବଗେରା ବଗେରା ଏସବୁ ଜିନିଷ ପ୍ରତି ମୋର ଇଣ୍ଟରେଷ୍ଟ ନାହିଁ। ମୋର ଇଣ୍ଟରେଷ୍ଟ ଗୋଟେ ଜାଗାରେ ମୁଁ କାମ କରିବି, କନସେନ୍ଟ୍ରେଟ୍ କରିବି। ତା ଛଡ଼ା ଭାଇ, ପୁରୀ ଭାଇ, ମୋରି ପୁରୀରେ ଗୋଟେ ଛୋଟିଆ ଘର ଅଛି। ପୁରୀ ଭାଇ, ଆପଣଙ୍କୁ ଗୋଟେ କଥା କହୁଛି ଯେ ମୁଁ ଶିଖୁଛି, ଶିଖେଇବି କେତେବେଳେ? ମୋର ତ ଶିଖିବା ସରିନି। ମୁଁ ତ ଏପର୍ଯ୍ୟନ୍ତ ଆକ୍ଟର ହିସାବରେ ଶିଖି ଚାଲିଛି, ଆଉ ଶିଖେଇବି ଟାଇମ୍ କାହିଁ? ଯେଉଁମାନେ ଶିଖି ସାରିଛନ୍ତି ସେମାନେ ଶିଖଉଛନ୍ତି, ମୁଁ ଶିଖୁଛି ଭାଇ। ତେଣୁ ଡିରେକ୍ସନ ଦେବାର ଚିନ୍ତା ନାହିଁ। ତାପରେ କଷ୍ଟାର୍ଜିତ ପଇସାକୁ ପ୍ରଡ୍ୟୁସର ହେବାର ବି ଇଚ୍ଛା ବି ନାହିଁ।
ସାର୍, ମତେ ଏ ପ୍ରଶ୍ନ ବହୁତ ଜଣ ପଚାରିଛନ୍ତି, because ମୋର ବି ଆପଣଙ୍କ ଭଳି ବଡ ମୁହଁଟି, that's Y ମତେ ସମସ୍ତେ ଏଇ କଥା ପଚାରନ୍ତି।
ଶୁଣନ୍ତୁ, ଜିନିଷଟା ହେଉଛି ଏହା, ଭଗବାନ, ମୁଁ ତ ଅରିଜିନାଲି ମୋର ଦିଟା ଝିଅ। ମୁଁ ମୋର ମନେ ଅଛି, ଗୋଟେ ସେୟାର କରିବି ଗୋଟେ ଦୁଃଖ କଥାଟେ। ମୋର ଗୋଟେ ପୁଅ ଜନ୍ମ ହେଇକି ନଷ୍ଟ ହେଇଥାଏ। ମିସେସ୍ ବହୁତ କଷ୍ଟ ପାଉଥାନ୍ତି। ମୋ ମିସେସ୍ଙ୍କ ନାଁ ରଞ୍ଜିତା ପରିଡ଼ା। ମୋର ଦୁଇଟା ଝିଅ, ବଡ଼ ଝିଅ ନାଁ ଶେଫାଲି ଆଉ ସାନ ଝିଅ ନାଁ ଉଦିତା।
ସୁନ୍ଦର ନାଁ ଦିଟା।
ଆଉ ମୋ ମା ବଞ୍ଚିଛନ୍ତି, ମାଙ୍କ ନାଁ ହେଉଛି ତିଳୋତ୍ତମା ପରିଡ଼ା, ସେ ଗାଁରେ ଅଛନ୍ତି। ମୁଁ ଏଇଥିପାଇଁ କହିଲି, ମୋ ମିସେସ୍ କଷ୍ଟ ପାଉଥାନ୍ତି ଯେ ପୁଅଟେ ନଷ୍ଟ ହେଇଛି, କଷ୍ଟ ପାଉଥାନ୍ତି। ଏଇ ସମୟରେ ମୁଁ ଯାତ୍ରା ଡିରେକ୍ଟର, ଏଇ ଯୋଉ କହିଲେ ଆପଣ ଶୁଣିଥିବେ ଯାତ୍ରା ଡିରେକ୍ଟର, ଡିରେକ୍ଟର ବହୁତ ଗୁରୁ ବୋଲି ମାନାଯାଏ। ଯାତ୍ରାର ଡିରେକ୍ଟରକୁ ଯୋଉ ପ୍ରେଷ୍ଟିଜ କୋଉଠି ନାହିଁ।
କୋଉଠି ନାହିଁ।
ଏଟା ସତ।
କୋଉଠି ନାହିଁ, ସିନେମା ଫିନେମା କୋଉଠି ନାହିଁ। ସେ ଆସିଲେ, ସେମାନେ ଖବର ପାଇକି ଦେଖିବାକୁ ଆସିଲେ। ଆଚ୍ଛା, ମୋତେ ମୋ ମିସେସ୍ ମୋଠୁ 10 ବର୍ଷ ସାନ, ମୋତେ 55, ସେ ମୋଠୁ 10 ବର୍ଷ ସାନ।
ଆପଣ ତ ଗ୍ରାଜୁଏସନ ପରେ ବି ଆସିଥିଲେ।
ମୁଁ ଗ୍ରାଜୁଏସନ ପରେ ଆସିଲି।
ଆପଣଙ୍କର ସଙ୍ଗୀତ ମହାବିଦ୍ୟାଳୟ
ମୁଁ 82 ଗ୍ରାଜୁଏସନ ସାରିଲି, ତାପରେ 84ରେ ହେଇପାରିଲାନି ଆଡମିସନ, 85ରେ ଆଡମିସନ ହେଲା। ସେ ଯାହା ହଉ, ସେ ଯେତେବେଳେ ଆସିକି ଦେଖା କଲେ, ମତେ ମୁଣ୍ଡିଆ ମାରିଲେ। ଜଣେ ବୁଢା ବୟସ୍କ, ମାନେ ତାଙ୍କ ବାପ ବୟସର ହବ, ସିଏ ବି ମତେ ତାଙ୍କୁ ମୁଣ୍ଡିଆ ମାରିଲେ। ମିସେସ୍ ଏମିତି ଡେଇଁଲେ, କହିଲେ, ଏଇ ମତେ ଏତେ ବାପ ବୟସ ଲୋକ ଜଣେ ମୁଣ୍ଡିଆ ମାରୁଛନ୍ତି। ମୁଁ କହିଲି, ଦେଖ, ତମେ ନା ପୁଅ ପାଇଁ ବ୍ୟସ୍ତ ହଉଥିଲ, କଷ୍ଟ ପାଉଥିଲ, ଦେଖ ଏମାନେ ପୁଅ। ତ ମୋର ଯାତ୍ରାରେ ବହୁତ ପୁଅ, ବହୁତ ଡିରେକ୍ଟର ମାନେ ମତେ ବାବା ଡାକନ୍ତି, ବହୁତ ଲୋକ ବାବା ଡାକନ୍ତି, ମାନେ ବାପା ଯୋଉ। ଆପଣଙ୍କୁ ମୋର ଟେଲିଭିଜନ ଇଣ୍ଡଷ୍ଟ୍ରିରେ ପୁଅ ନଥିଲେ, ବର୍ତ୍ତମାନ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ମିଷ୍ଟର କେପି is ପୁଅ, ଆଉ କେପି is ପୁଅ। ତେଣୁ ଲୋକ ଆପଣ ପରିଚୟ କିଛି ଅସୁବିଧା ନାହିଁ। ତାପରେ ସିମିଲାରିଟି ଅଛି ଆପଣଙ୍କ ସହିତ, ମୋ ଚେହେରାର ସିମିଲାରିଟି ଅଛି, ଟିକେ ଲାଗିବ ସତେ ଯେମିତି ପୁଅଟିଏ।
ମେ ବି ପୂର୍ବ ଜନ୍ମରେ ଥାଇପାରନ୍ତି।
ପୂର୍ବ ଜନ୍ମରେ, ପୂର୍ବ ଜନ୍ମ, ଏ ଜନ୍ମରେ ମତେ ଦାଦା ଡାକୁଛନ୍ତି ଆପଣ। ମୁଁ ଆପଣଙ୍କୁ ଅଲଗା ଆର୍ଟିଷ୍ଟ ମାନଙ୍କ ଭଳିଆ ତମେ ଫମେ ଏଇଥିପାଇଁ, because it's a chair. ଆପଣ ଦି ଜଣ ସାରା ଗୋଟେ ଚେୟାରରେ ବସିଛନ୍ତି। ମୁଁ ଆପଣଙ୍କୁ ପଛରେ ଗଲେ କେପି ନାଁ ଧରିକି କହିପାରେ, କହିପାରେ, ବଟ୍ ଏଠି ମୁଁ କେବେ କହିବିନି ଆପଣଙ୍କୁ ଏଇଥିପାଇଁ, ଆପଣ ଗୋଟେ ଚେୟାରରେ ଅଛନ୍ତି ଦି ଜଣ ସାରା।
କରିକି କହିବାକୁ।
ତେଣୁ ମୁଁ ଆପଣଙ୍କୁ, ଆପଣ ଭଲ କି ମାର୍କ କରନ୍ତୁ, ମୁଁ ଆପଣ ଆପଣ କହୁଛି, ମ୍ୟାଡାମ କହୁଛି, ସାର୍ କହୁଛି।
ସେଇଥିପାଇଁ କହୁଛି, ଭଲ ଲାଗୁନି ମ୍ୟାଡାମ କିନ୍ତୁ
ନା, ଭଲ ଲାଗିବା, it's chair. ମୋ ଚେୟାରରେ ମୁଁ ଯଦି ଆପଣଙ୍କୁ ଦେଇଥିବି, ମୁଁ ପାଇବି। ତେଣୁ it's chair, ମୁଁ ଆପଣଙ୍କୁ ସେଇଥିପାଇଁ ରେସପେକ୍ଟ କରୁଛି।
ସୋ ଆଜି ଏଇଠି ଆମ ଦାଦା ପୁତୁରା ମିଳନ ହେଲା ଏବଂ ମୁଁ ଗୋଟେ ପୁଅ ହେଲି ଏବଂ ନିହାତି ଭାବରେ ଏବେ
ପୁଅ ହେଇଗଲା।
ଆପଣ ପୁଅ, ସିଏ ବି ମୋର ଝିଅ, କିଛି ଅସୁବିଧା ନାହିଁ।
ନିଶ୍ଚୟ, ଏ ଖୁଲାସା ହେଇଛି। ବହୁତ ଗୁଡାକ ଅପ୍ସ ଆଣ୍ଡ ଡାଉନ୍ସ ଆପଣ ଦେଖିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରିର ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛନ୍ତି, ଆଣ୍ଡ ଏତେ ଗୁଡେ କଥା ଆପଣ ଜାଣିଛନ୍ତି। କେବେ ଇଚ୍ଛା ହେଇନି ଆପଣଙ୍କୁ ଡ୍ରାମା ଡିରେକ୍ସନ ଦେବା, ଡ୍ରାମା କୁ କିଛି ସୃଷ୍ଟି କରିବା, କିଛି ତିଆରି କରିବା? କାରଣ ଯୋଉ ଡ୍ରାମା କରଞ୍ଜିଆ କଲେଜରେ ଆପଣ ପଢିଲା ବେଳେ କରୁଥିଲେ, ସେଇ ପିଲାମାନଙ୍କ ପାଇଁ, ଆପଣଙ୍କ ଗାଁର ପିଲାମାନଙ୍କ ପାଇଁ ରାଇମୋହନ ପରିଡ଼ା କିଛି ଚିନ୍ତା କରିଛନ୍ତି କି ଆଗାମୀ ଦିନରେ କିଛି କରିବେ ବୋଲି?
ମୁଁ ଏବେ ବି କହୁଛି, ଓଡ଼ିଶା କଳା ସଂସ୍କୃତିର ରାଜ୍ୟ, ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୃଥିବୀର ଯେତେ କଳା ସଂସ୍କୃତି ଅଛି, ଓଡ଼ିଶା ସବୁଠୁ ଉପରେ। କିନ୍ତୁ ଅତି ଦୁଃଖର ସହିତ କହୁଛି, ଏଠି କଳାକାର ସବୁବେଳେ ଅବହେଳିତ। ଆପଣ ଦେଖନ୍ତୁ, ନ୍ୟାସନାଲ କାଲାମିଟି, ବାତ୍ୟା ହେବ, ବନ୍ୟା ହେବ, ସବୁ ହେବ, ଆପଣ ଅଫିସର ମାନେ ପାଇଯିବେ ପଇସା, ଆପଣମାନେ ଏଠି ଯିଏ ଚାକିରି କରିଛନ୍ତି ପାଇଯିବେ ଆଡଭାନ୍ସ, କିନ୍ତୁ ମରିଯାଏ କଳାକାରଟିଏ, ତାର ନାଟକ ହେଇପାରେନି, ସିନେମା ହେଇପାରେନି, ଯାତ୍ରା ହେଇପାରେନି। ସେ କେମିତି ଚଳେ କେହି ବି କେବେ ଚିନ୍ତା କରନ୍ତି ନାହିଁ। ତାର ପ୍ରଶଂସା ଫୁଲମାଳିଟିଏ ପାଇଲେ, ତାଳିଟିଏ ପାଇଗଲା, ସେତିକିରେ ସେ ବଞ୍ଚେ। କିନ୍ତୁ ସେତିକି ତ ପେଟ ଭୋକ ହେବନି ନା। ତେଣୁ ମୁଁ କାହିଁକି ମୁଁ ଯେତେବେଳେ ଡ୍ରାମାରେ ପେଟ ପୋଷି ନହେଲା, ସେତେବେଳେ ମୁଁ ସିନେମାକୁ ଗଲି, ସିନେମାରେ ଦି ପଇସା ପାଇଲି। ସିନେମାରେ ନାଁ କଲା ପରେ ମୁଁ ଯାତ୍ରାକୁ ଗଲି, ସେଠି ଦି ପଇସା ପାଇଲି। ଆଗେ ବଞ୍ଚିବା ପାଇଁ ଯଦି ପେଟ ଚିନ୍ତାଟା ନଥାନ୍ତା, ସଂସାର ଚିନ୍ତାଟା ନଥାନ୍ତା, ଆପଣଙ୍କ କଥାରେ ମୁଁ ଏକମତ ହେଇଥାନ୍ତି। ଏବଂ ଡ୍ରାମା, ନାଟକ କହିଲେ ମୋ ଜୀବନ, ନାଟକରୁ ମୁଁ ସୃଷ୍ଟି। ମୁଁ ନିଜକୁ ସ୍ୱୀକାର କରେ। ମୋତେ ଯଦି କିଏ କହେ, ଆଗରୁ ଯେତେବେଳେ ନାଟକ କରୁଥିଲି, କହୁଥିଲେ ନାଟୁଆ କହୁଥିଲେ, ଲଜ୍ଜା ଲାଗୁଥିଲା। କିନ୍ତୁ ଏବେ ମୋତେ ନାଟୁଆ କହିଲେ ମୁଁ ଗର୍ବିତ ଫିଲ୍ କରେ ଏଇଥିପାଇଁ ଯେ ୟେସ୍, I M ଏ ନାଟୁଆ। କାରଣ ନାଟୁଆ ଶବ୍ଦ, ନାଟୁଆ ଆଜ୍ଞା କୃଷ୍ଣଙ୍କୁ କୁହାଯାଏ ନାଟୁଆ, ଜଗନ୍ନାଥଙ୍କୁ ନାଟୁଆ କୁହାଯାଏ। ସେଇ ଶବ୍ଦଟା ଯଦି ଆମକୁ ୟୁଜ୍ କରାହେଲା, ତାର କାଣିଚାଏ କଳା ଆମେ ପାଇଛୁ। ତାଙ୍କର 16 କଳା ନା କଣ କୁହାଯାଏ, ସେଇ କଳା ଭିତରୁ ଇଏ ଗୋଟେ କଳା। ତେଣୁ ସେଇ ପାଇଁ କଳା ସଂସ୍କୃତି ରାଜ୍ୟ କୁହାଯାଏ ଓଡ଼ିଶାକୁ। ୟା ପରେ ପେଟ ଯଦି ପୋଷି ହେଉଥାନ୍ତା ଡ୍ରାମାରେ ଆଜ୍ଞା, ଡ୍ରାମାରେ ପଇସା ନାହିଁ। ଆଜିକାଲି ଡ୍ରାମା ମରି ମରି ଗଲାଣି।
ଏ ବିଷୟରେ ଟିକେ ପଚାରିବି, କିନ୍ତୁ ଆମ ସହିତ ଜଣେ କଲର ଅଛନ୍ତି, ସେ କଲର କଣ ପଚାରୁଛନ୍ତି। ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ଯାହା ଆମ ସାଙ୍ଗରେ ଆଜି ଆମେ ଯାହାକୁ ପାଇଛେ, ତାଙ୍କ ବିଷୟରେ ଆଉ କିଛି କହିବା କିଛି ଆବଶ୍ୟକ ନାହିଁ। ଡ୍ରାମା, ଡ୍ରାମା, ଡ୍ରାମାରୁ ଫିଲ୍ମ, ଫିଲ୍ମ ପରେ ବର୍ତ୍ତମାନ ଯାତ୍ରା ଜଗତ।
ଯାତ୍ରାରୁ ପୁଣି ସିନେମା।
ତାପରେ ସିନେମା, ପୁଣି ଆଉଥରେ ପୁଣି ବ୍ୟାକ୍ ଟୁ ସିନେମା। ଏତେ ବଡ ଜର୍ଣ୍ଣି। ଆପଣ ଦେଖୁଥିବେ, ଯାତ୍ରା ପେଣ୍ଡାଲ ଏତେ ବହୁତ ଏତେ ପପୁଲାର ହେଇଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଫିଲ୍ମ ପାଇଁ କି ଆମେ ଏତେ ଚିନ୍ତା କରୁଛେ, ଫିଲ୍ମ କେମିତି ହିଟ୍ ହେବ ଚିନ୍ତା କରୁଛେ, କିନ୍ତୁ ଫିଲ୍ମ ପ୍ରଦର୍ଶନ ପାଇଁ କେତେ ଜଣ ଚିନ୍ତା କରୁଛନ୍ତି? ମୋ କହିବାର ତାତ୍ପର୍ଯ୍ୟ ହଉଛି ଏଇଆ ଯେ ଆମ ଓଡିଶାରେ ଯେତେକ ହଲ୍ ସବୁ ଭାଙ୍ଗିଗଲାଣି, ପ୍ରଦର୍ଶନ ହେଲେ ସିନା ଲୋକ ଦେଖିବେ, ଲୋକ ଜାଣିବେ। ସେଇ ପ୍ରଦର୍ଶନ ପାଇଁ କି ହଲ୍ କେମିତି ଆଉ ସଂଖ୍ୟା ବଢିବ, ୟା ବିଷୟରେ ସରକାରଙ୍କ ପାଖରେ ଯେତେ ଗୁହାରି କଲେ ବି, ଯେତେ ଇଏ କଲେ, ଆମେ ଦେଖୁଛେ ତାର ପ୍ରଦର୍ଶନ ସଂଖ୍ୟା ବଢି ପାରୁନି, ହଲ୍ ସଂଖ୍ୟା ବଢି ପାରୁନି। ମୋର ପ୍ରଶ୍ନ ହଉଛି ଏଇଆ ସାର୍କୁ ଯେ ୟା ଉପରେ ନେଇକରି କିଛି ପ୍ରାଇଭେଟ ଏଣ୍ଟରପ୍ରିନିୟରସିପ ସାଙ୍ଗେ ଆପଣ କଥାବାର୍ତ୍ତା ହେଲେ, ଆପଣଙ୍କ ଭଳିଆ ଭେଟରାନ ଆର୍ଟିଷ୍ଟ କଥା ହେଲେ, ଯଦି ତାଙ୍କ ମାଧ୍ୟମରେ ଆଉ କିଛି ଖୋଲି ପାରନ୍ତେ ଓଡିଶାରେ ଆପଣ ପ୍ରଦର୍ଶନ ପାଇଁ ଫିଲ୍ମ, ଏଥିରେ ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲାଭବାନ ହେଇପାରନ୍ତାନି?
ଆପଣ ଏକଦମ ବଢିଆ କଥାଟେ କହିଛନ୍ତି। ଆପଣ ମନେ ପକାନ୍ତୁ ବିକ୍ରମ ବାବୁ ନା?
ଆଜ୍ଞା।
ବିକ୍ରମ ବାବୁ, ଆପଣଙ୍କ ହୃଦୟ କାନ୍ଦୁଛି କଳାକାରଙ୍କ ପାଇଁ, କଳା ଦର୍ଶକଙ୍କ ପାଇଁ ଆପଣ ହୃଦୟ କାନ୍ଦୁଛି, କିନ୍ତୁ ଆମେ ଆମରି ଲୋକମାନେ ଯୋଉମାନେ ସେ ଆସନକୁ ବି ଯାଇଛନ୍ତି, ଯୋଉମାନେ ଜାଗାରେ ପହଞ୍ଚିଛନ୍ତି, ସେମାନଙ୍କ ହୃଦୟ କାନ୍ଦୁ ନାହିଁ। ମୁଁ ତ ଗୋଟେ କଳା ଜଷ୍ଟ ଆକ୍ଟର। ଏ କିଛି ସମୟରୁ ମ୍ୟାଡାମ ପଚାରୁଥିଲେ, ଆପଣ ଷ୍ଟାର ହେଇପାରିଲେନି actor. I don't want to be star. ମତେ ଜଣେ ଲୋକ କହିଥିଲେ ଯେ ଆପଣ ଆକ୍ଟର ନୁହନ୍ତି, ଆପଣ ଆର୍ଟିଷ୍ଟ। ସିଏ ଆର୍ଟିଷ୍ଟ ହେବାର ଯୋଉ ମଜା, ସେ କଥା ଛାଡ଼ନ୍ତୁ। ଆପଣ ଯୋଉ କଥାଟା କହିଲେ, ଦେଖନ୍ତୁ, ଆମ ସମୟରେ 100 ଉପରେ ହଲ୍ ଥିଲା ଯେତେବେଳେ ସିନେମା ଚାଲୁଥିଲା। ସେତେବେଳେ ସିନେମା 100 ଦିନ, 150 ଦିନ ଚାଲୁଥିଲା।
ଏବେ ତ କାଲା 15 ଲିଷ୍ଟ ଆସିଛି, ବହୁତ ପୁରୁଣା ହଲ୍ ବନ୍ଦ ହେଇଗଲା।
ବହୁତ ପୁରୁଣା ହଲ୍ ବନ୍ଦ ହେଇଗଲାଣି। ଯଦି ଫିଲ୍ମଟା ଆଜ୍ଞା 7 ଦିନ ଚାଲିବ, ଏବେ ଡିରେକ୍ଟର ପ୍ରଡ୍ୟୁସର ଖୁସି ହେଉଛନ୍ତି ଯେ ଆମ ଫିଲ୍ମ 7 ଦିନ ଚାଲିଲା ଭୁବନେଶ୍ୱର, ଆମ ଫିଲ୍ମ 10 ଦିନ ଚାଲିଲା, ଏଥିରେ ଖୁସି ହେଉଛନ୍ତି। ଆମର 100 ଦିନ ନ ଚାଲିଲେ ଆମକୁ ଲାଗୁଥିଲା କୋଉଠି ଭୁଲ ରହିଗଲା କି।
ରହିଗଲା।
ଆଚ୍ଛା, ତାପରେ ଆମ ସମୟରେ 100ଟା ହଲ୍ ଥିଲା, ଏବେ 60 ଖସି ଆସିଲାଣି। ଯଦି ସିନେମା ଭଲ ହବ, ଯଦି ସିନେମା ଭଲ ତିଆରି ହେବ, ସେଇ ହଲ୍ ଗୁଡାକ ପୁଣି ରିଭାଇଭ ହେଇପାରେ। ଲୋକ ଗୋଡାଉନ କରିଦେଲେଣି। ଆଉ ଏଥିପାଇଁ ଯୋଉ ବିକ୍ରମ ବାବୁ ପ୍ରଶ୍ନ ପଚାରିଛନ୍ତି, ଏଥିପାଇଁ ସରକାର ଦାୟୀ। ସରକାର, ଯୋଉ ବି ସରକାର ଆସୁ, କୋଉ ସରକାରଙ୍କୁ ମୁଁ ପର୍ଟିକୁଲାର କହୁନି, ଯିଏ ବି ସରକାର ଆସୁଛି ସିଏ ଦାୟୀ। କାରଣ ସିଏ ତିଆରି ବା କଳା ସଂସ୍କୃତି ଆମର, ଏ ପରା କଳା ରାଜ୍ୟ, ଜଗନ୍ନାଥର ଦେଶ। ତେଣୁ ସିଏ ସେଇଟା ବନ୍ଦ ହେଇଛି, କେହି ଚାହୁଁନାହାନ୍ତି ସେଇଟା କେମିତି ହଉ।
ରିନୋଭେସନ କରିବା କି କଣ କରିବା।
ବାସ୍ ରିନୋଭେସନ କରିବା। ତାପରେ ଆମର ତ ମୁଁ ଭାବୁଛି, ମୁଁ ରିକ୍ୱେଷ୍ଟ କରୁଛି, ଆମର କଳାକାର ଭାଇମାନେ ଯୋଉମାନେ ଏଡେ ବଡ ବଡ ପୋଷ୍ଟରେ ଅଛନ୍ତି, ସେମାନେ କରିବା ଉଚିତ। ଆମ ହାତରେ ତ କିଛି ନାହିଁ, ଆପଣଙ୍କ ହାତରେ ପାୱାର, ଆପଣମାନେ କରନ୍ତୁ, ଯୋଉଥିରେ ଆଟଲିଷ୍ଟ ଆମେ ବଞ୍ଚିବୁ, ଆମର ଉତ୍ତରଦାୟଦ ବଞ୍ଚିବେ, ଏଇଟା କରନ୍ତୁ। ଆଉ ସରକାର ନିଜେ ତ କହିଲେ ବିକ୍ରମ ବାବୁ ଯେ ସରକାର ବି ଶୁଣୁନାହାନ୍ତି, ଯେତେ କହିଲେ ବି କୁମ୍ଭୀର କାନ୍ଦଣା ହେଇଯାଇଛି ବିକ୍ରମ ବାବୁ। ଦେଖିବା, ଆପଣମାନଙ୍କ ସ୍ୱର ଉତ୍ତୋଳନରେ ଯଦି କିଛି ହେଇପାରେ, ମୁଁ ଭାବୁଛି ବହୁତ ଭଲ ହବ। ଆମେ ଥକିଗଲୁଣି, ଆପଣ ଯଦି ପାରିବେ କରନ୍ତୁ ପ୍ଲିଜ।
ବିଲକୁଲ, ଆପଣ ନିଶ୍ଚୟ କରନ୍ତୁ, ଆପଣମାନେ ଏକାଠି ହୁଅନ୍ତୁ ଏବଂ ଆମେମାନେ ବି ଅଛୁ ଆପଣଙ୍କ ସହ। ବହୁତ ଗୁଡେ ଜିନିଷ ଯୋଉ କଥା ଗୋଟିଏ ଆରମ୍ଭରୁ କହିଲେ, ଆପଣ ବାଘ, ଆମେ ଦେଖିକି ଆପଣ ଡରୁଥିଲୁ। ଘର ଭିତରେ ଆପଣ ବାଘ ନା ଭାଉଜଙ୍କୁ ଡରୁଥିଲେ?
ମୁଁ ପୃଥିବୀର ଯେକୌଣସି ବାଘ, କେବଳ ବାଘୁଣୀକି ଡରେ।
ହଁ ହଁ
ଆଉ ମୁଁ ଡରିବା ଅର୍ଥ ସେ ଗୋଟେ ବ୍ରେକ୍, ହୁଏତ ମୁଁ ଖରାପ କାମ ପାଇଁ ସେ ବ୍ରେକ୍। ଆଉ ଭଲ ପାଇବାରୁ ବି ଭୟ ଥାଏ, ଭଲ ପାଇବାରେ କଥା ମାନିବାଟାକୁ ଡର ହେଇପାରେ, ବଟ୍ ମୁଁ ତାଙ୍କୁ ଭଲ ପାଏ ଏବଂ ଡରେ ବି, କିଛି ଅସୁବିଧା ନାହିଁ।
ମାନିବାରେ
କିଛି ମାନିବାରେ କିଛି
ସ୍ୱୀକାର କରିବା କିଛି ଅସୁବିଧା ନାହିଁ। ଭଗବାନଙ୍କୁ ଡରେ, ପାପକୁ ଡରେ।
କରିତ୍ରୀକୁ।
ଆପଣଙ୍କ ପରିବର୍ତ୍ତନ ଘଟିଛି। ବିଗତ କିଛି ଦିନ ତଳେ ଆମେ ଦେଖୁଥିଲୁ ଆପଣଙ୍କର 10ଟି ଆଙ୍ଗୁଠିରେ 10ଟା ମୁଦି ଥିଲା, ବର୍ତ୍ତମାନ କିଛି ନାହିଁ।
ନାଇଁ, କିଛି ନାହିଁ। ଆକ୍ଚୁଆଲି ଆପଣ ଦେଖିଛନ୍ତି, ଠିକ ଥିଲା। ଆକ୍ଚୁଆଲି ମୁଁ ଆଜି ପିନ୍ଧିକି ଆସିପାରିନି, ଆପଣ ସକାଳୁ ଡାକିଦେଲେ, ଯଦି ଲଞ୍ଚରେ ଡାକିଥାନ୍ତେ, ସେ ଠାକୁରଙ୍କ ପାଖରେ ଅଛି। ଆଚ୍ଛା, ମୁଁ ଗାଧେଇନି, ପଳେଇ ଆସିଛି, କାରଣ ଏତେ ସକାଳୁ ଗାଧେଇ ହବନି, ତେଣୁ ପୂଜା କରିହବନି, ଏଗୁଡାକ ପିନ୍ଧି ପାରିନି।
ଓକେ, ଆପଣ ଶରୀର ଅସୁସ୍ଥ, ମଝିରେ ଗୋଟେ ବଡ ବଡ ଅପରେସନ ମଧ୍ୟ ଆପଣଙ୍କର ହେଇଛି, ଯୋଉଥିପାଇଁ ଆପଣ ଯାତ୍ରା ଛାଡିବା ପାଇଁ ବାଧ୍ୟ ହେଲେ। ଦର୍ଶକ ଯାହା ବି ଭାବନ୍ତୁ, ଯେହେତୁ ଆପଣ ଗୋଟେ ଅପରେସନ ହେଇଛି, ସେଇଥିପାଇଁ ହିଁ ଆପଣ ଯାତ୍ରା ଛାଡ଼ିଲେ?
ହଁ, ମୁଁ ଅପରେସନଟା ହେଲା
ଯେହେତୁ ରାତି ଯାକ ଅନିଦ୍ରା।
ରାତି ଯାକ ଅନିଦ୍ରା ଏବଂ 300 ରାତି ମୁଁ ଅନିଦ୍ରା ହଉଥିଲି। ଆଉ ମୁଁ ଯେହେତୁ ଏଟା ନାଁଟା ଥିଲା ରାଇମୋହନ, ତେଣୁ ନାଁଟାକୁ ବଜେଇ ରଖିବା ପାଇଁ ମୋ ନିଜ ଔକାତରୁ ଅଧିକା ଖଟୁଥିଲି, ଯୋଉଟା କି ମତେ ରାତି ଅନିଦ୍ରା ସହିତ କଷ୍ଟ ଦେଲା ଏବଂ ଅପରେସନ ହେବାକୁ ପଡ଼ିଲା। ତେଣୁ ମୁଁ ହୁଏତ ବାବାଙ୍କ ଇଚ୍ଛା, ଶିରିଡି ସାଇ ବାବା ବଜରଙ୍ଗବାଲି, ତାଙ୍କ ଇଚ୍ଛା ହେଇପାରେ ଯେ ତୁ ବହୁତ ଦିନ ଖଟିଲୁ, ଏ ପଳେଇବା ଏପଟକୁ, ଏଇଆ ହେଇପାରେ।
ଲୋକ ମିସ୍ କରୁଛନ୍ତି।
ମତେ ଲୋକ ମିସ୍ କରୁଛନ୍ତି। ଫିଲ୍ମଟା ମୋର
ବିଲକୁଲ, ଆମେ ମିସ୍ କରୁଥିଲୁ ଆପଣଙ୍କୁ screen ରେ।
ତେଣୁ ମୁଁ ପଳେଇ ଆସିଲି। ଆପଣ ବିଶ୍ୱନାଥରେ ବବାଲ କରିଛି ଦେଖିବେ, ହର ହର ମହାଦେବର ଗୋଟେ ଅଘୋରୀ କ୍ୟାରେକ୍ଟର ଆଉଛି, ପୁଣି ସେଇ ତାନ୍ତ୍ରିକ ଅଘୋରୀ ଜଟଫଟ ହେଇକିରି ବବାଲ କରି ବୋଲି ଆଶା।
ସେଇ ତାନ୍ତ୍ରିକ।
ସବକା ମାଲିକ ଏକ, ସିଏ ଯାହା ଚାହିଁବେ ସେଇଆ ହବ ମୁଁ ଭାବୁଛି।
ଦୁଇ ଝିଅ ଆପଣଙ୍କର?
ଆଜ୍ଞା।
ସେମାନେ କେତେ ବଡ ହେଲେଣି ନା ବାହାଘର କରିସାରିଲେଣି?
ବଡ ଝିଅର ବାହାଘର ସରିଲାଣି, ଶେଫାଲିର। ସାନ ଝିଅ 10th ପଢୁଛି, ଉଦିତା। ଆଉ ମା ତ ଗାଁରେ ରହୁଛି। ଆଉ ମୁଁ ସେ ସମ୍ପତ୍ତି ସବୁ ଜଗିଛି।
ବାପାଙ୍କଠୁ ବେଶୀ ମାଡ଼ ଖାଉଥିଲେ, ମାଙ୍କଠୁ ବେଶୀ ମାଡ଼ ଖାଉଥିଲେ?
ବାପା, ମା ମାରେ, ବାପା ବେଶୀ ବାଡାନ୍ତି। ବହୁତ ବଦମାସ ଥିଲି।
ନାଟୁଆ ଯେହେତୁ ନାଟ କରୁଥିଲେ।
ନାଟୁଆ ଲୁଚିକି ପଳାଏ ତ, ମାନେ ଟାଇଲ ଖୋଲି ଦେଇକି ପଳାଏ।
ଆଚ୍ଛା, ଏଇଭଳି ବଦମାସି ବି କରୁଥିଲେ?
ନାଟ କରିବାକୁ ଘରେ ବନ୍ଦ କରିଥିବେ, ଆମ ଖାନଦାନ କଣ, ତୁ ନାଟ କରିବୁ। ମୁଁ କିନ୍ତୁ ଟାଇଲ ଖୋଲି ଦେଇକି ପଳେଇଥିବି, ଆସିଲା ବେଳକୁ ପୁଣି ଭୋରରୁ ଭୋରୁ ଆସିକି ପହଞ୍ଚି ଯାଇଥିବି।
ଟାଇଲ ଭିତରୁ?
ଟାଇଲ ଭିତରୁ।
ଆରେ ବାପରେ!
ଏଇ ସବୁ ସିନେମାରେ ବୋଧେ କାମ ଦେଲା।
ଆପଣଙ୍କର ସିନେମା ଡାଇଲଗ ଆମେ ଦେଖିଛୁ, ଯାତ୍ରା ଡାଇଲଗ ମଞ୍ଚରେ ଦେଖିଛୁ, ମଞ୍ଚ ନାଟକର ଡାଇଲଗ ଦର୍ଶକଙ୍କ ପାଖରେ କେବେ ପହଞ୍ଚିନି।
ପହଞ୍ଚିନି।
ଆମେ ଚାହିଁବୁ ଗୋଟେ ମଞ୍ଚ ନାଟକର ଡାଇଲଗଟେ ଦର୍ଶକଙ୍କ ପାଇଁ ଲାଷ୍ଟ ଭେଟି।
ଆଚ୍ଛା, ନାଟକ ଚାଖି ଖୁଣ୍ଟିଆ ଆଖିରେ ଲୁହ, ଆମର ଡିରେକ୍ଟର ପ୍ରସନ୍ନ ମିଶ୍ର, ତବଲିଷ୍ଟ ଯିଏ ଜାଣିଥିବେ, ଆଉ ତାଙ୍କରି ନାଟକରେ ମୁଁ ଚାଖି ଖୁଣ୍ଟିଆ କରୁଥିଲି, ଦ ସୋଲ୍ ଅଫ୍ ଚାଖି ଖୁଣ୍ଟିଆ। ନାଟକଟି ହେଉଛି, ମୁଁ ଚନ୍ଦନ ହଜୁରୀ କହୁଛି, ସକାଳର ଅପେକ୍ଷାରେ ଅନିଦ୍ରା ହେଇ ବସି ରହିଛି ମୁଁ, ହେଲେ ସେ ଅପେକ୍ଷାର ଶେଷ କାହିଁ? କେବେ କେବେ ନବ ଦିଗନ୍ତରେ ସିନ୍ଦୁରା ଫାଟିବ, କେବେ ନବରବିର କିରଣ ଉଦ୍ଭାସିତ ହବ, କେବେ? ସବୁ ସେଇ କାଳିଆର ଇଚ୍ଛା। ଏଇ କାଲି ଭଳି ଲାଗୁଛି, ଏଇ ବାରଣ୍ଡାରେ ନଡ଼ିଆଟି ପିଟି ଆରମ୍ଭ କରିଥିଲି ବିଦ୍ରୋହୀ ଜୀବନ। ହରଚଣ୍ଡୀ ସାହିର ଚାଖି ଖୁଣ୍ଟିଆ ଆଗେଇଥିଲା ମତେଇବାକୁ, ତତେଇବାକୁ, ସାରା ଭାରତ ବର୍ଷକୁ ନିଦରୁ ଉଠେଇବାକୁ, ହିମାଳୟର ତୁଙ୍ଗ ଦେଶଠାରୁ ଆରମ୍ଭ କରି କୁମାରିକାର କେଶ ବଲ୍ଲରୀ ପର୍ଯ୍ୟନ୍ତ ସମସ୍ତ ଜନଶକ୍ତିକୁ ଆହ୍ୱାନ କରିବାକୁ। ଉଠ ହେ ଭାରତବାସୀ, ଜାଗି ଉଠ, ଉଠ ହେ ଆର୍ଯ୍ୟ, ଦ୍ରାବିଡ଼, ଶକ, ହୁନ, କୁଷାଣ, ମଙ୍ଗୋଲ, ତୁର୍କୀ, ପଠାନ, ମୋଗଲ, ଯିଏ ଯୋଉଠି ମାଟିର ରସ ପିଇଛ, ଜାଗି ଉଠ। ଜନନୀ ପାଦରୁ ଶୃଙ୍ଖଳ ଖୋଲି ପିନ୍ଧେଇ ଦିଅ ନବରତ୍ନ ନୂପୁର, ଜ୍ଞାନ ବିଜ୍ଞାନ କଳା ଭାସ୍କରରେ ସଜେଇ ଦିଅ ରେ, ସଜେଇ ଦିଅ। ହେଲେ କାହିଁ ସେ କଳା ରାତି କଣ ପାଇଲା? ପାଇଲାନି। ଓ କି କଦର୍ଯ୍ୟ ଅନ୍ଧକାର! ମତେ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ, ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ, ଏକୁଟିଆ। Thank you.
ଆମେ କେବେ ଆପଣଙ୍କୁ ଏକୁଟିଆ ରହିବାକୁ ଦବୁନି, ତ ଆପଣ ଆମକୁ ମିସ୍ ନ କରନ୍ତୁ, ସେଇଥିପାଇଁ ଆମ
ଏଇଟା ଆମେ ଖୁଡିଙ୍କ ପାଇଁ ଉପହାର। ଆପଣ ଏକୁଟିଆ ଖାଲି ହାତରେ ଯାଇପାରିବେନି, ଏଇଟା ଆମ ତରଫରୁ ଉପହାର ଆପଣଙ୍କ ପାଇଁ।
Thank you, thank you, thank you.
Thank you very much. ଆପଣଙ୍କ Versatile ପାଇଁ, ଆପଣଙ୍କ ଟାଇମ୍ ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର। ସମୟ ହେଇଛି ଶେଷ।